ଶିବ ଅର୍ଥ ହେଉଛି ଯାହା ନାହିଁ ସେ ଶିବ। ପୂର୍ବରୁ ସେଠାରେ କିଛି ନଥିଲା। ପ୍ରଥମେ କମ୍ପନ ସୃଷ୍ଟି ହେଲା। ଏହି କମ୍ପନ ଯୋଗୁଁ ହିଁ ସୃଷ୍ଟିର ଆରମ୍ଭ ହେଲା। ତେଣୁ ଶିବଙ୍କର ପ୍ରଥମ ରୂପ ହେଉଛି ରୁଦ୍ର। ତା ମାନେ ନୁହେଁ ଯେ ସେ ଚିତ୍କାର କରନ୍ତି କିମ୍ବା ସେ ରାଗିଛନ୍ତି। ଆମେ ସେମିତି ଭାବୁ। କ୍ରୋଧ କିମ୍ବା ଶାନ୍ତି ଏସବୁ ମଣିଷର ମନ ଭିତରେ ଥାଏ। ଶୂନ୍ୟତା ଓ ପୂର୍ଣ୍ଣ ଶାନ୍ତିରୁ ଏହି ଧ୍ୱନି ଆସିଲା। ଯେତେବେଳେ କମ୍ପନ ହେଲା, ସେତେବେଳେ ସୃଷ୍ଟିର ସର୍ଜନା ହେଲା। ଏକ ଅତି ପ୍ରଚଣ୍ଡ ଧ୍ୱନିରୁ ଅନେକ ପ୍ରକାର ଧ୍ୱନି ସୃଷ୍ଟି ହେଲା। ଏହାର ଅର୍ଥ ହେଉଛି ଅନେକ ପ୍ରକାର ଧ୍ୱନି ଆସିଲା। ଏଇଟା ହିଁ ସୃଷ୍ଟି। ସେଥିପାଇଁ ସୃଷ୍ଟି ଓ ଧ୍ୱନି ମଧ୍ୟରେ ଏକ ଅତି ମୌଳିକ ସମ୍ପର୍କ ରହିଛି। ଯେତେବେଳେ ଆମେ ଏହି ଧ୍ୱନିଗୁଡ଼ିକ ସହିତ ସୁନ୍ଦର ଭାବେ ଏକାକାର ହେବା ଶିଖିଯାଉ, ସେତେବେଳେ ଆମ ଅଜାଣତରେ ସମଗ୍ର ସୃଷ୍ଟି ସହିତ ଆମେ ଯୋଡ଼ି ହୋଇଯାଉ।